Hi friends, welcome to ବିଦ୍ୟାଳୟ। ଆଜି ଆମେ ଦେଖିବା ଓଏଭିଏସ୍ର, OAVS ମ୍ୟାଥମେଟିକ୍ସର ଯେଉଁ ଆମର ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର କୋଅର୍ଡ଼ିନେଟ୍ ଜିଓମେଟ୍ରି ଆଜି ଆମେ ଦେଖିବା। TGT mathematics ସିଲାବସ୍ର କୋଅର୍ଡ଼ିନେଟ୍ ଜିଓମେଟ୍ରି ଆଜି ଦେଖିବା। ଓକେ, ତ କୋଅର୍ଡ଼ିନେଟ୍ ଜିଓମେଟ୍ରିରେ ଆମର କ'ଣ କ'ଣ ଅଛି ନା ମୁଁ କହୁଛି। ଫାଷ୍ଟ ଅଛି ହେଉଛି distance between two points, okay. ତାପରେ distance of a point from origin, same ମାନେ ସିମିଲାର ଟାଇପ୍, ଓକେ। ତାପରେ ଆମର ଅଛି ହେଉଛି କ'ଣ, ସେକ୍ସନ୍ ଫର୍ମୁଲା ଗୋଟେ ଅଛି, ମାନେ ଗୋଟେ ଲାଇନ୍କୁ ଆମେ ଯଦି ଦୁଇଟା ସେକ୍ସନରେ ଡିଭାଇଡ଼ କରିବା ତ ଆମକୁ ଯେଉଁ ପଏଣ୍ଟଟା ମିଳିବ ସେ ପଏଣ୍ଟର କୋଅର୍ଡ଼ିନେଟ୍ କ'ଣ କ'ଣ ହେବ, ଓକେ। ତାକୁ ଆମେ କୁହନ୍ତି ସେକ୍ସନ୍ ଫର୍ମୁଲା, ଓକେ। ତାପରେ ଆମର ଅଛି ନା କୋଅର୍ଡ଼ିନେଟ୍ ସିଷ୍ଟମକୁ ୟୁଜ୍ କରିକିନା ଆମେ ଗୋଟେ ଟ୍ରାଙ୍ଗେଲର ଏରିଆ କେମିତି କାଢ଼ିବା, ଓକେ। ସେଇଗୁଟା ବି ଆମ ସିଲାବସ୍ରେ ଅଛି। ତ ଏତିକି ଅଛି ସିଲାବସ୍ରେ। ତ ଆମେ ହେଉଛି ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା, ଓକେ। ତ ଫାଷ୍ଟ ହେଉଛି କ'ଣ ନା distance between two points, okay. ତ distance between two points, so D is equals to, okay, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ଓକେ। ଏଇଟା ହେଉଛି କ'ଣ ନା distance between the points P1 and P2, okay. ତ x1 କ'ଣ, x2 କ'ଣ, y1 କ'ଣ, y2 କ'ଣ, ଓକେ। ତ ଆମର ସପୋଜ କୋଅର୍ଡ଼ିନେଟ୍ ସିଷ୍ଟମରେ ଗୋଟେ ଏଇଟା ଏକ୍ସ ଆକ୍ସିସ୍, ଏଇଟା ହେଉଛି, this one is x axis and ଏଇଟା ହେଉଛି ୱାଇ ଆକ୍ସିସ୍, ଓକେ। ତ ଆମର ସପୋଜ P1ର କୋଅର୍ଡ଼ିନେଟ୍ ହେଉଛି x1 and y1, okay, and P2ର coordinate ହେଉଛି x2 and y2, okay. ତ ୟାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ହେବ P1 P2 ଭିତରେ ଡି, this ଡିଷ୍ଟାନ୍ସର ଫର୍ମୁଲା ହେଉଛି କ'ଣ ନା x2 minus x1 whole square plus y2 minus y1 whole square root over, okay. ତ ଏଇଟା ଆମେ କେମିତି କାଢ଼ିବା? Very simple procedure, okay. ତ ଆମେ ଏମିତି ଗୋଟେ ଡ୍ର କରିଦେବା ଫାଷ୍ଟ, ଏମିତି ଗୋଟେ ଇଏ କରିଦେବା। ଏଇଟା ଗୋଟେ ଆମର ଟ୍ରାଙ୍ଗେଲ୍ ହେବ, ସରି, ଓକେ। ଆମର ଏଇଠି ଗୋଟେ ଟ୍ରାଙ୍ଗେଲ୍ ହେବ, the right angle triangle, okay. ଏଇ ଆଙ୍ଗେଲଟା ଆମର ହେବ 90 ଡିଗ୍ରୀ, ଓକେ। ତ ଆମର ଫ୍ରମ୍ ଏଇଟା ହେଉଛି ସପୋଜ ଏଇଟା ଥିଲା ଆମର ପଏଣ୍ଟ P1, ଏଇଟା ହେଉଛି ପଏଣ୍ଟ P2। Suppose ଏଇଟା ହେଉଛି କେତେ, ଏଇ ପଏଣ୍ଟଟା ହେଉଛି ସପୋଜ P3, okay. ତ ଆମର P1 ଆଉ P3 ଭିତରେ ଡିଷ୍ଟାନ୍ସଟା କେତେ ହେବ ନା x2 minus x1, clear, okay. ଆଉ P2 ଆଉ P3 ଭିତରେ ଡିଷ୍ଟାନ୍ସଟା କେତେ ହେବ? Y2 minus y1 ହେଲା। ଦେନ୍ ଆମେ ସିମ୍ପଲି P1 P2 distance କାଢ଼ିବାକୁ ହେଲେ ଡି is equal to ଆମର ବାଇ ଦ ଥିଓରମ୍ ପାଇଥାଗୋରାସ୍ ଥିଓରମ୍ରେ ଆମେ କାଢ଼ିଦେବା, ଯେଉଁଥିରେ କି x2 minus x1ର whole square plus y2 minus y1ର whole ସ୍କୋୟାରର root over ହେଉଛି କ'ଣ? Small d, okay, understood. ତ ଫର୍ମୁଲାକୁ ମନେ ରଖିଲେ ଚଳିବ, କିନ୍ତୁ ଆମେ ଯଦି ଜାଣିବା ଯେ ଏଇଟା କେମିତି ବାହାରୁଛି, ତ ଜାଣିଗଲେ ଆମକୁ ଆଉ ଫର୍ମୁଲାକୁ ମନେ ରଖିବାର କୌଣସି ଆବଶ୍ୟକ ନାହିଁ, ଓକେ। ଆଉ ଆମେ ଏଇ ଭିଡ଼ିଓରେ ବି କିଛିଟା ପ୍ରିଭିୟସ୍ ଇୟର୍ OAVS question ବି କିଛି କରିବା, okay. So then distance of a point from origin. ଅରିଜିନ୍ଟା ହେଉଛି କ'ଣ ଆମର? ସପୋଜ ଏଇଟାକୁ ଆମେ ନେଇଯିବା ହେଉଛି ଅରିଜିନ୍ P1, ଏଇଟାକୁ କେବଳ ପି ନେବା ବଦଳରେ ନେବା ହେଉଛି P2, okay. ଅରିଜିନ୍ର କୋଅର୍ଡ଼ିନେଟ୍ କ'ଣ? 0 0 ହେଲା। ତ ଏଇଟା ଏଇ ଡିଷ୍ଟାନ୍ସଟା ଆମକୁ କାଢ଼ିବାର ଅଛି। ସପୋଜ ୟାର ପଏଣ୍ଟ ହେଉଛି ଏକ୍ସ ଆଣ୍ଡ ୱାଇ ୟାର କୋଅର୍ଡ଼ିନେଟ୍ ହେଲା। ତ ଏଇ ଯେଉଁ ଡିଷ୍ଟାନ୍ସ ଡିଟା କେତେ ହେବ ନା ଏକ୍ସ ମାଇନସ୍ ଜିରୋର whole square plus y minus ଜିରୋର whole ସ୍କୋୟାରର root over, ମାନେ x square plus y ସ୍କୋୟାରର root over, okay. ଏଇଟା ଆମର ହେଲା କ'ଣ ନା distance of a point from origin, okay, ଠିକ୍ ଅଛି। Then come to next part, section formula. Section formula କ'ଣ ନା ସପୋଜ ଆମ ପାଖରେ ଗୋଟେ ଲାଇନ୍ ଅଛି ଏ ବି, ଯେଉଁଥିରେ କି ଏର କୋଅର୍ଡ଼ିନେଟ୍ ହେଉଛି x1 y1 ଆଉ ବିର କୋଅର୍ଡ଼ିନେଟ୍ ହେଉଛି x2 y2, okay. ଆଉ ଗୋଟେ ପଏଣ୍ଟ ଅଛି ପି ବୋଲି ଗୋଟେ ପଏଣ୍ଟ ଅଛି, ସେଇ ପି ପଏଣ୍ଟଟା ଏଇ ଏ ବି ଲାଇନ୍କୁ M1 ଆଉ M2 ରେସିଓରେ ଛେଦ କରୁଛି। ତା ମାନେ କ'ଣ ନା PA by PB is equal to M1 by M2, okay, clear. ତ ଆମର ଏଇ ଯେଉଁ ମାନେ ହେଉଛି ପି ପଏଣ୍ଟର ଆମେ ଏକ୍ସ ୱାଇ କୋଅର୍ଡ଼ିନେଟ୍ କେତେ ହେବ ଆମେ କାଢ଼ିବା, ଓକେ। ତ ପିର ଏକ୍ସ ୱାଇ କୋଅର୍ଡ଼ିନେଟ୍ଟା ହେଉଛି କେତେ ହେବ ନା ଦିସ୍, ସରି, ଏଇଟା ଟିକେ ମିଷ୍ଟେକ୍ରେ ଲେଖା ହେଇଯାଇଛି, M1 into y2 plus m2 into y1 by m1 plus m2, okay? ତ ଏଇଠି କ'ଣ ହେଲା ନା ଏଇଟା ହେଉଛି x coordinate of point P, ଏଇଟା ହେଉଛି y coordinate of point P, sorry, okay? ଠିକ୍ ଅଛି। ତ ଆମେ ଏବେ ତାକୁ କାଢ଼ିବା। କେମିତି କାଢ଼ିବା? ତ ଆମକୁ ଏଇ ଫର୍ମୁଲା ମନେ ରଖିଲେ ବି ଚଳିବ। ଏଇଠି ଦେଖନ୍ତୁ, ମାନେ ଇନଭର୍ସଲି ହେଇଯାଉଛି, m1 into x2, okay, plus m2 into x1 divided by m1 plus m2। ଠିକ୍ ଅଛି। ଆଚ୍ଛା, ତ ଆମେ ଆଉ କେମିତି କାଢ଼ିବା ୟାକୁ ନା ୟାକୁ କାଢ଼ି ବି ହେବ ଇଜିରେ। କେମିତି କାଢ଼ିବା ନା ଦେଖନ୍ତୁ, ଏଠି ଆମେ ଗୋଟେ ଟ୍ରାଙ୍ଗେଲ୍ ଦୁଇଟା ଆମେ ଡ୍ର କରିଦେବା। ସପୋଜ୍ ଇଏ ଗୋଟେ ଟ୍ରାଙ୍ଗେଲ୍ ହେଲା, ଦେନ୍ ଇଏ ଗୋଟେ ଟ୍ରାଙ୍ଗେଲ୍ ହେଲା, ଓକେ। ତ ସପୋଜ୍ ଏଇ ପଏଣ୍ଟଟା ହେଉଛି ସି ଆଣ୍ଡ ଏଇ ପଏଣ୍ଟଟା ହେଉଛି କେତେ? ସପୋଜ୍ ଡି, ଏଇ ପଏଣ୍ଟଟା, ଓକେ। ତ ଆମର triangle PAC is similar with triangle PBD। କ'ଣ ପାଇଁ ନା ଏଇଠି ଦେଖନ୍ତୁ, ଏଇଟା ହେଉଛି 90 degree, 90 degree angle, okay? Then this line is parallel with this line, okay? ମାନେ PC is parallel to BD। ଯଦି ଆମର PC is parallel to BD ହେଲା, ଆଉ ଏଇଟା ଗୋଟେ ଆମର କ'ଣ ମାନେ ତାକୁ ଗୋଟେ ଛେଦ କଲା, ମାନେ ଯେଉଁ ଆମର ଏମିତି ଥାଏ ପାରାଲେଲ୍ ଲାଇନ୍ ଆଉ ତାକୁ ଯେଉଁ ଇଣ୍ଟରସେକ୍ଟର, ଓକେ। ତ ଆମେ ଏଠି କ'ଣ କହିପାରିବା ନା ଦିସ୍ କୋଣ is equal to this, okay? ୟାକୁ ଆମେ କ'ଣ କୁହନ୍ତି? ଏଇଟା ଆମର ଆପଣ ଦେଖିବେ, ମୁଁ ଲାଇନ୍ ସେଗମେଣ୍ଟ କ୍ଲାସ୍ରେ ଏଇଗୁଡ଼ା ସବୁ ଅଛି, ଓକେ। ତ କ୍ଲିଅରଲି ତାକୁ ଦେଖିକିନା ଆପଣ ବୁଝିପାରିବେ। ତ ଏଇଠି ହେଲେ କ'ଣ ହେବ ନା this angle is equal to this, okay? ତ ଏଇ ମାନେ by the angle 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 similarity ଆମେ କହିପାରିବା ଯେ triangle PAC is similar with triangle PBD, okay? Clear? ଯଦି ଆମର ଏଇଟା ହେଲା, ଦେନ୍ କ'ଣ ହେବ ନା ସିମିଲାର ହେଲେ କ'ଣ ହେବ ନା PA by PB is equal to AC by PD, okay, equal to AC by PD is equal to PC by BD, okay? ତ ଆମେ ଏମିତି କରିକିନା ଆମେ କାଢ଼ିପାରିବା, which is equal to AC। ଏସିଟା ଆମର କେତେ ହେବ? ଏସିର ଡିଷ୍ଟାନ୍ସ କେତେ ହେବ ନା y minus y1। Then ପିଡିର ଡିଷ୍ଟାନ୍ସଟା କେତେ ହେବ? ପିଡିର ନା y2 minus y, okay, is equals to ପିସିର ଡିଷ୍ଟାନ୍ସଟା କେତେ ହେବ ନା ପିସିର ଡିଷ୍ଟାନ୍ସଟା ହେବ ଆମର କେତେ ନା ୱାଇ, ସରି, ଆମର ଏଇଗୁଟା ହେଇଯିବ ହେଉଛି ପିସି, ଓକେ, ସରି, ଆମର ଏଠି ହେବ କ'ଣ ନା ଆମର ଏସିଟା ହେଇଯିବ ହେଉଛି କେତେ ନା AC is equal to x minus x1 and PD is equal to x2 minus x, which is equal to PC ଟା ଆମର ହେଇଯିବ କେତେ ନା y minus y1 and BD ଟା ହେଇଯିବ y2 minus y। ଆମେ ୟାକୁ ଯଦି ଆମେ ସଲ୍ଭ କରିବା, ଦେନ୍ ଆମକୁ x ଆଉ y ର ଭ୍ୟାଲୁ ମିଳିଯିବ। ତ x coordinate ହେବ କେତେ? M1 into x2 plus m2 into x1 by m1 plus m2। ଆଉ y coordinate ହେବ କେତେ ନା m1 into y2 plus m2 into y1 by m1 plus m2। Clear? Okay, understood? Okay, ଏଇଟା ଥିଲା ଆମର କ'ଣ ସେକ୍ସନ୍ ଫର୍ମୁଲା। ଯଦି ଏଇ ପଏଣ୍ଟଟା ଆମର ମିଡ୍ ପଏଣ୍ଟ ହୁଏ, ତା ମାନେ କ'ଣ? ଯଦି m1 by m2 is equal to ଆମର 1 ହୁଏ, ତାହେଲେ ହେଉଛି କ'ଣ ହେବ ନା ପଏଣ୍ଟ ଏକ୍ସ ୱାଇ ହେଇଯିବ ଆମର କେତେ ନା x1 plus x2 by 2, ଆଉ ୱାଇ କୋଅର୍ଡ଼ିନେଟ୍ ହେଇଯିବ y1 plus y2 by 2, okay? Clear? ଯଦି ଆମର m1 equals to m2 ହେଲା ତ clear? Okay, then come to the next part. Next ହେଲା କ'ଣ ନା ଗୋଟେ ଟ୍ରାଙ୍ଗେଲର how to find out the area of a triangle, okay? Area of a triangle କାଢ଼ିବା ହେଉଛି ଭେରି ସିମ୍ପଲ୍ ଏଇ କେସ୍ରେ। ୟାର ଡେରିଭେସନ୍ ବି ଅଛି, କିନ୍ତୁ ଆମେ ଲେଙ୍ଗଦି ଡେରିଭେସନ୍, ତ ଆମେ ସେଗୁଡ଼ା ଏତେ ଡିଟେଲ୍ ଦେଖିବାନି। ଏଠି ଆମେ ସିମ୍ପଲି ଗୋଟେ ସର୍ଟ ଟ୍ରିକ୍ରେ ମନେ ରଖିବା କେମିତି କାଢ଼ିବା, ଓକେ। ତ ଆମେ ଏଠି ଦେଖନ୍ତୁ, ସପୋଜ୍ ABC ଗୋଟେ ଟ୍ରାଙ୍ଗେଲ୍ ଅଛି, ଓକେ। ABC ଗୋଟେ ଟ୍ରାଙ୍ଗେଲ୍, ଯାହାର କି ଏ କୋଅର୍ଡ଼ିନେଟ୍ ହେଉଛି x1 y1, ଏଟା ହେଉଛି ଏଇ କୋଅର୍ଡ଼ିନେଟ୍ ହେଉଛି x1 y1, okay. Suppose ଏଇ କୋଅର୍ଡ଼ିନେଟ୍ଟା ହେଉଛି x2 y2, okay, ଏଇ କୋଅର୍ଡ଼ିନେଟ୍ ହେଉଛି x3 y3। ଏଇଟା ଗୋଟେ ସର୍ଟ ଟ୍ରିକ୍ରେ ମୁଁ କହୁଛି। ତ ୟାକୁ ଆମେ ଏମିତି କ୍ଲକ୍ ୱାଇଜ୍ ୟାକୁ ବୁଲେଇବା। ଓକେ, ଫର୍ମୁଲା କ'ଣ ହେବ ନା equals to half into x1 into y2 minus y3। ଆପଣ କେବଳ କ୍ଲକ୍ ୱାଇଜ୍ରେ ହିଁ ବୁଲିବେ। Plus x2 into y3 minus y1 plus x3 into y1 minus y2। Okay, clear? ତ ଆପଣ ଏଠି କେବଳ ମାନେ କ'ଣ ହେବ ନା କ୍ଲକ୍ ୱାଇଜ୍ ହିଁ ବୁଲିବେ। X1 into y2 minus y3, clockwise ହିଁ ବୁଲିବେ ଆପଣ, ଠିକ୍ ଅଛି? Plus x2 into y3 minus y1, clockwise ମାନେ clockwise, then x3 into y1 minus y2। Clear? Understood? ଯଦି ଏଇ ସର୍ଟ ଟ୍ରିକ୍ଟା ଆପଣ ବୁଝି ନ ପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଏଗେନ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି। ଓକେ, ଠିକ୍ ଅଛି। Then this will be the formula how to find out the area of a triangle. Okay, then ଆମେ OAVSର ଲାଷ୍ଟ ଇୟର୍ର କିଛି କୋଶ୍ଚିନ୍ କରିବା, ଯେଉଁଗୁଡ଼ାକି ୟାକୁ ବେସ୍ କରିକି ଆସିଥିଲା। Okay, clear? Then come to the question. Okay, the three vertices of a parallelogram. Okay, ଏଠି ସେ କହିଲା କ'ଣ ନା ଗୋଟେ ପାରାଲେଲୋଗ୍ରାମର ରୁଲ୍ କ'ଣ ନା opposite sides are equal. Okay, opposite sides equal and parallel also. Okay, ତ ଆମେ ଏଠି କ'ଣ କରିବା ନା ଏଠି ଦେଲା ହେଉଛି କ'ଣ ନା ଗୋଟେ ପଏଣ୍ଟ ହେଉଛି -1 0, ଆଉ ଗୋଟେ ପଏଣ୍ଟ ହେଉଛି କେତେ? ଏଠି ଆମେ ରଫଲି ଟିକେ ସ୍କେଚ୍ କରିଦେବା, 3 1। ଓକେ, 3 1 ମାନେ ଏଇ ପଏଣ୍ଟ ଆସିବ। ତ ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ। ଓକେ, ଦେନ୍ ଆଉ ଗୋଟେ ପଏଣ୍ଟ ହେଉଛି କଥା ନା 2 2, ଏଇ ପଏଣ୍ଟଟା ଦିସ୍ 2 2। ଓକେ, ତ ଆମର ସିଏ ପଚାରିଛି ଫୋର୍ଥ କୋଅର୍ଡ଼ିନେଟ୍ଟା କେତେ ହେବ। ତ ଏଇଟା ଆମର ଗୋଟେ ହେଉଛି କ'ଣ, ତ ଆମକୁ ଏଇ ପଏଣ୍ଟର କୋଅର୍ଡ଼ିନେଟ୍ କାଢ଼ିବାର ଅଛି। ତ ଏଇଠି ଦେଖିବା ଆମେ, ଏଇ ଯେଉଁ ଲାଇନ୍ଟା ହେଲା, ଏଇ ଲାଇନ୍ର ଲାଇନ୍ L1ର ଡିଷ୍ଟାନ୍ସଟା କେତେ? 3 ମାଇନସ୍ ଅଫ୍ -1 ହେଉଛି କେତେ ହେବ? 4। ଓକେ, ତ 4 ହେଲେ ଆମର ଏଠି ହେଉଛି 2 ଅଛି, ତ 2 ମାଇନସ୍ ଅଫ୍ -2 ହେଲେ ହେବ ଆମର 4। ଓକେ, ତ ଆମର ୟାର ଏକ୍ସ କୋଅର୍ଡ଼ିନେଟ୍ ହେବ କେତେ? -2 ହେଇଯିବ ଆମର। ଓକେ, ଏକ୍ସ କୋଅର୍ଡ଼ିନେଟ୍ ହେବ -2 ହେବ, -2। ଆମେ ଏବେ ଦେଖିବା ୱାଇ କୋଅର୍ଡ଼ିନେଟ୍ କେତେ। କ'ଣ ପାଇଁ ନା ଏଇ ଡିଷ୍ଟାନ୍ସ ଦୁଇଟାକ same in case of parallelogram. ସାମନ୍ତରିକ ଚିତ୍ର କ୍ଷେତ୍ରରେ ଅପୋଜିଟ୍ ସାଇଡ୍ସ ଆର୍ ଇକ୍ୱାଲ୍। ଠିକ୍ ଅଛି। ଦେନ୍ ଏଇ ଲାଇନ୍ L2ଟା ଦେଖିବା। L2 ଭିତରେ ଡିଷ୍ଟାନ୍ସ କେତେ ଅଛି ଆମର? 1 ଅଛି। ଓକେ, ତ ଏଇଠି ବି ଆମକୁ 1 ହିଁ ରଖିବାକୁ ହେବ। ୟାର ହେଉଛି କୋଅର୍ଡ଼ିନେଟ୍, ୱାଇ କୋଅର୍ଡ଼ିନେଟ୍ 0, ତ ଆମେ ଏଇଠି 1 ଲେଖିଲେ ଏଇଟା ହେଉଛି 1 0 ହେଇଯିବ। ତ ଫୋର୍ଥ କୋଅର୍ଡ଼ିନେଟ୍ ଆସିବ କେତେ? -2 1। ଠିକ୍ ଅଛି। ତ ଆମର ଏଇଟା ହେଇଯିବ ଗୋଟେ ସାମନ୍ତରିକ ଚିତ୍ର, ଯାହାର କି ଫୋର୍ଥ କୋଅର୍ଡ଼ିନେଟ୍ ହେଉଛି -2 1। ଓକେ, ତ ଏଇଗୁଡ଼ା ଆମର ଇଜି ୱେରେ ଆମେ କାଢ଼ିପାରିବା। So option 4 will be your answer. ଯଦି ଆପଣ ବୁଝି ନ ପାରୁଛନ୍ତି, ଦେନ୍ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଏଗେନ୍ ବୁଝେଇବି। ଠିକ୍ ଅଛି। Then come to the next question. How many plane can be made to pass through three distinct non collinear points? ଏଇ ଜାଗାରେ କହିଲା କ'ଣ, ତିନିଟା ଅଲଗା ଅଲଗା ନନ୍ କୋଲିନିୟର। କୋଲିନିୟର ମାନେ କ'ଣ ନା ଗୋଟେ ଲାଇନ୍ରେ ଥିବେ, ଇନ୍ ୱାନ୍ ଲାଇନ୍। ଓକେ, କିନ୍ତୁ ନନ୍ କୋଲିନିୟର ମାନେ ଏଠି ଗୋଟେ ପଏଣ୍ଟ ଥିବ, ଏଠି ଗୋଟେ ପଏଣ୍ଟ ଥିବ, ଏଠି ଗୋଟେ ପଏଣ୍ଟ ଥିବ। ଓକେ, ତ ତିନିଟା ପଏଣ୍ଟକୁ ବେସ୍ କରିକିନା କେତେଟା ପ୍ଲେନ୍ ହେଇପାରିବ? Only one plane can be drawn. ଠିକ୍ ଅଛି, ଅପସନ୍ 1 ହେଇଯିବ answer. Okay, then come to the next question. The area of a triangle formed by the vertices 3 2 3 2, then 11 8, then 8 and 12. Okay, ଏଇଟା ହେଲା x1 y1, x2 y2, ଏଟା ହେଉଛି x3 y3। Okay, clockwise rule. ଠିକ୍ ଅଛି। ତ ଏରିଆ ହେଇଯିବ କେତେ ନା half into x1 3 into y2 minus y1 କେତେ, y2 minus y3 କେତେ? 12, plus x2 into y3 minus y1, okay, plus x3 କେତେ? 8 into y1 minus y2। ଠିକ୍ ଅଛି। ତ ୟାକୁ କାଢ଼ିଲେ ଆମର କେତେ ଆସୁଛି? ହାଫ୍ ଇଣ୍ଟୁ ମାଇନସ୍ 12 8 ଗଲା 4, 4 ତିରିକି 12, ପ୍ଲସ୍ 110 ମାଇନସ୍ 48। ଓକେ, ତ ୟାକୁ ଆମେ କାଢ଼ିଲେ ଆସିବ କେତେ? 25 square units. Okay, ତ ଅପସନ୍ ୱାନ୍ ହେଇଯିବ ଆମର answer. Clear? Then come to the next question. 49. Graph of the line passing through the point G 04, x y coordinate ଦେଇଦେଲା ଆମକୁ, with slope of line 1 by 4. ଆମେ ଜାଣିଛନ୍ତି ଗୋଟେ ଲାଇନ୍ର ଇକ୍ୱେସନ୍ ହେଉଛି y equal to mx plus c. ଏମ୍ଟା ହେଉଛି ସ୍ଲୋପ୍, ଓକେ, ୱାଇଟା ହେଉଛି y coordinate and ଏକ୍ସଟା ହେଉଛି x coordinate, ଆଉ ସିଟା ହେଉଛି intercept in the y axis. ଠିକ୍ ଅଛି। ତ ଏଇଠି ଆମର y coordinate କେତେ ଅଛି? 4। କିନ୍ତୁ x coordinate ଅଛି 0। ତ m into 0 plus c, then ଆମେ ଆସୁଛି କ'ଣ? ସି ଇକ୍ୱାଲ୍ ଆସୁଛି 4। ତ ୱାଇ ଇଣ୍ଟରସେପ୍ଟଟା ହେବ ହେଉଛି କେତେ? 4। ତ ଆମେ ଦେଖିବା ଏଇ ଅପସନ୍ରେ କେଉଁ ଜାଗାରେ ୱାଇ ଇଣ୍ଟରସେପ୍ଟ ଅଛି 4। ସେକେଣ୍ଡ ଅପସନ୍ରେ ଅଛି ୱାଇ ଇଣ୍ଟରସେପ୍ଟ ଅଛି 4, ଆଉ ଏଇ ଥାର୍ଡ଼ ଅପସନ୍ରେ ବି ଅଛି ୱାଇ ଇଣ୍ଟରସେପ୍ଟ ହେଉଛି 4 ଅଛି। କିନ୍ତୁ ବାକି କେସ୍ରେ ଆମର -4 ଅଛି, କିନ୍ତୁ ଆମର ଆସିଛି କେତେ? +4। ଠିକ୍ ଅଛି, ଓକେ। କିନ୍ତୁ ଇନ୍ କେସ୍ ଅଫ୍ ସେକେଣ୍ଡ ଅପସନ୍ରେ ଆମର ସ୍ଲୋପ୍ଟା ହେଉଛି ୟାର କେତେ? ୟାର ସ୍ଲୋପ୍ଟା ଆମର ଆସିବ ନେଗେଟିଭ୍ ସ୍ଲୋପ୍ ଆସିବ, କିନ୍ତୁ ଆମର ଏଠି କୋଶ୍ଚିନ୍ରେ ଅଛି ପଜିଟିଭ୍ ସ୍ଲୋପ୍ 1/4। ତ କିନ୍ତୁ in case of third option only slope is positive. ତ ଆମର ଏଇ କେସ୍ରେ କେବଳ ଥାର୍ଡ଼ ଅପସନ୍ର ୱାଇ ଇଣ୍ଟରସେପ୍ଟ ହେଉଛି 4 and slope is positive. So option third will be your answer. Okay, clear? Then come to the next question. If the point xy is equidistant from the point A plus B, B minus A and A minus B, A plus B, then which of the following holds? ମାନେ ୟାଙ୍କ ଭିତରୁ କେଉଁ ରିଲେସନଟା ହୋଲ୍ଡ କରିବ? ତ ଆମର କ'ଣ, ଆମେ ପଏଣ୍ଟ ଭିତରେ ଡିଷ୍ଟାନ୍ସ କେମିତି କାଢ଼ିବା ଜାଣିଛନ୍ତି ଆମେ, ଓକେ। ତ ଫାଷ୍ଟ ଆମେ ନେବା ଏଇ ପଏଣ୍ଟ ପି ଆଣ୍ଡ ଏଇଟା ହେଉଛି ସପୋଜ ପଏଣ୍ଟ ଏ, ଆଉ ଏଇଟା ନା ସପୋଜ ଏଇଗୁଟା ହେଉଛି ଆମର ପଏଣ୍ଟ P1, ଏଇଟା ହେଉଛି ପଏଣ୍ଟ P2। ତ ଆମେ ଫାଷ୍ଟ ହେଉଛି ପି P1 ଭିତରେ ଡିଷ୍ଟାନ୍ସଟା ଆମେ କାଢ଼ିବା, ଓକେ। ତ ସେଇ ଫର୍ମୁଲା ପକେଇକି କାଢ଼ିବା ଆମେ, y minus b plus a ର square plus x minus a minus b ର ହୋଲ୍ ସ୍କୋୟାର ର root over, okay. And then P P2 ଏଇଟା ହେବ କେତେ ନା y minus a minus b ର whole square plus x minus a plus b ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ଓକେ। ଆମକୁ ସେ କୋଶ୍ଚିନ୍ କହିଛି କ'ଣ ନା P P1 is equal to P P2। ତ ଆମେ ଏଇ ଦୁଇଟା ଇକ୍ୱେସନ୍କୁ ଇକ୍ୱାଲ୍ କଲେ ଆମକୁ ଗୋଟେ ରିଲେସନ୍ ମିଳିବ। ଏଇଟା ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ। ଇକ୍ୱାଲ୍ କରିକି ମୋତେ କହିବେ ଆନ୍ସର୍ କେତେ ଆସୁଛି, okay. And I think option 1 is your answer. ତ ଆପଣ ଏଇଟା କ୍ରସ୍ ଚେକ୍ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି କହିବେ ଯେ ଆପଣଙ୍କର ଆନ୍ସର୍ କେତେ ଆସିଲା। It should be very very interesting. Okay, clear? Then come to the next question. ଏଠି କହିଲା କ'ଣ ନା the coordinates of point which trisects the line segment joining 1 minus 2 and minus 3 4. Line ଅଛି AB, okay. ତ ଗୋଟେ କୋଅର୍ଡିନେଟ୍ ହେଉଛି 1 ମାଇନସ୍ 2, ଆଉ ଗୋଟେ କୋଅର୍ଡିନେଟ୍ ହେଉଛି -3 4, ଓକେ। ତ ଆମର ଏଠି ୟାକୁ ଟ୍ରାଇସେକ୍ଟ କରିବ ଗୋଟେ ପଏଣ୍ଟ, ଦୁଇଟା ପଏଣ୍ଟ। ଏଟା ହେଉଛି ସପୋଜ ପଏଣ୍ଟ P1, ଏଟା ହେଉଛି ପଏଣ୍ଟ P2। ସେ P1 ଆଉ P2ର ଆମକୁ କୋଅର୍ଡିନେଟ୍ କେତେ ପଚାରିଛି, ଓକେ। ତ ପଏଣ୍ଟ P1ଟା ଯେତେବେଳେ ଆମର ଏଇ AB ଲାଇନ୍କୁ ଟ୍ରାଇସେକ୍ଟ କରିବ, ତାମାନେ ରେସିଓ କ'ଣ ହେବ ନା AP1 by BP1 is equal to ହେଇଯିବ କେତେ? 1:2 ହେଇଯିବ ଆମର, ଓକେ। ଟ୍ରାଇସେକ୍ଟ ମାନେ ଗୋଟେ ଭାଗେ ହେଲେ ଆଉ ଗୋଟେ ଦୁଇ ଭାଗ ହେଇଯିବ, ଓକେ, ଠିକ୍ ଅଛି, 1:2। ତ ଆମର M1 by M2, okay. ତ ଏଇ କେସ୍ରେ M1 ହେଲା 1, M2 ହେଲା 2। ତ ଦେନ୍ ଆମେ ଏଇ କେସ୍ରେ ଖୁସିରେ କାଢ଼ିପାରିବା P1ର XY coordinate, ଠିକ୍ ଅଛି। ଦେନ୍ ୟାର କୋଅର୍ଡିନେଟ୍ ଆପଣ କାଢ଼ିବେ, କେତେ ଆସୁଛି ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ କହିବେ, ଓକେ, ଠିକ୍ ଅଛି। ଆଣ୍ଡ P2ର ବି କୋଅର୍ଡିନେଟ୍ ଆପଣ କାଢ଼ିବେ ଏକ୍ସ ଆଣ୍ଡ ୱାଇ। ତ P2ଟା କ'ଣ ହେବ ନା in case of P2, AP2 divided by BP2 will be your 2:1 ହେଇଯିବ। ତ ଏଇ କେସ୍ରେ M1ଟା ହେଇଯିବ 2 ଆଣ୍ଡ M2ଟା ହେଇଯିବ 1, ଓକେ। ତ ଏଇଟା କାଢ଼ିବେ, କାଢ଼ିକିନା ମୋତେ ଆନ୍ସର୍ କହିବେ ଇନ୍ the comment box. ଏଇଟା ବି ଆପଣମାନଙ୍କ ପାଇଁ ହୋମୱାର୍କ, ଓକେ, କ୍ଲିଅର୍? ସୋ କାଢ଼ନ୍ତୁ। ଯଦି ଆପଣ କାଢ଼ି ନ ପାରିବେ, ଆନ୍ସର୍ ନ ପାଇବେ, ତାହେଲେ ମୋତେ କହିବେ। ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଆପଣ ମୋତେ କହିଲେ ମୁଁ ଆପଣଙ୍କୁ ଆନ୍ସର୍ ନିହାତି କାଢ଼ିକିନା ମୁଁ ସେୟାର କରିବି, ଓକେ, ଠିକ୍ ଅଛି।
So thank you for watching. Stay home, stay safe. Thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବୁ ସବସ୍କ୍ରାଇବ୍ କରନ୍ତୁ। ଆଉ କୋଅର୍ଡ଼ିନେଟ୍ ଜିଓମେଟ୍ରିର ଆହୁରି ବି କିଛି କିଛି କୋଶ୍ଚିନ୍ ଅଛି। ଏରିଆ, ଭଲ୍ୟୁମ୍ ଆମେ ନେକ୍ସଟ ଭିଡ଼ିଓରେ ଆମେ କରିବା। ତାପରେ ଆମେ କରିବା ହେଉଛି, ତାପରେ ଆପଣଙ୍କର ଟ୍ରିଗୋନୋମେଟ୍ରି ଅଛି, ଆମେ ଟ୍ରିଗୋନୋମେଟ୍ରି କରିବା, which will be very very interesting. Okay, ତ thank you for watching. Thank you.